ହାଏ ସାଙ୍ଗମାନେ, ଆଜି ମାର୍କେଟ ଯାଇଥିଲି ପିଲାଙ୍କର ଡ୍ରେସ୍ ଆଣିବା ପାଇଁ, ଗଣେଶ ପୂଜା ଡ୍ରେସ୍। ଆଉ ଡ୍ରେସ୍ ନ କିଣିକି ମୁଁ ଗୋଟେ ଗଛ ବାଲାକୁ ଦେଖିଦେନି, ସେ ଗଛ ବିକ୍ରି କରୁଛି ଆଉ ସେଠି ଲୋଭ ନାଗିଗଲା। ତାପରେ ଗଛ ମୁଁ କିଣିକି ଆଣିନି, ଡ୍ରେସ୍ ବି କିଣିକି ଆଣିନି। ଆଜି ସେ ଗଛ ଆଣିକି ଲଗେଇଛି, ଦେଖନ୍ତୁ। ଏଇ ଗଛଟାର ଦାମ ହେଇଗଲା, ଏଇ ଗଛଟାକୁ ଦାମ ନେଲା 120 ଟଙ୍କା। ଆପଣଙ୍କ ଆଡ଼େ ଆପଣଙ୍କର ଯଦି କମ୍ ରେଟ୍ ଗଛ ଥାଇପାରେ, କମେଣ୍ଟ କରିକି ଜଣେଇବେ। ଏଇ ଗଛଟାର ରେଟ୍ ହେଇଗଲା 120 ଟଙ୍କା। ଏ ଗଛଟାକୁ ବି ନେଲା 120 ଟଙ୍କା। ଏଇ ଦେଖନ୍ତୁ। ତାପରେ ଏଇଟା ଗୋଟେ ଧଳା ଗଛଟେ, ଏଇ ଗଛଟାକୁ ନେଲା 80 ଟଙ୍କା। ଆମେ ଏ ଗଛ ତ କିଣିକି ଆଣିଲେ, ତାପରେ ତାକୁ କେମିତି ଗଛ ଲଗେଇବା ଆଉ ସୁନ୍ଦର ଲାଗିବ ଘର ସାମ୍ନାରେ ରଖିନେ, ଆଉ ବନେଇକି ଦେଖେଇବା। ଆଉ ଆମେ ଏ ଗଛ ମୂଳରେ ମାଟି ତ ଦେଇଦେବା, ପୁରା ସେଟ୍ କରିକି ମାଟି ଦେଇଦେବା। ଏଇ ଆମର ମାଟି ହେଇଗଲା, ସେଟ୍ ହେଇଗଲା ମୂଳରେ। ମାଟି ଗୁଡ଼ା ଦେଖିବାକୁ ଭଲ ଲାଗୁନି। ତାପରେ ଆମେ ତାକୁ ମୂଳରେ ଏମିତି, ମାନେ ଘରେ ଯେଉଁ ଟାଇଲି ପକାନ୍ତି, ଭଙ୍ଗା ଟାଇଲି ଥବ, ସେ ଭଙ୍ଗା ଟାଇଲିକୁ ଟୁକୁରା ଟୁକୁରା କରିକି ଏଇଭଳି ଗଛ ମୂଳରେ ଥାପିଦେନେ ସିଏ ଭଲ ସୁନ୍ଦର ଲାଗିବ। ଡିଜାଇନ୍ ଟାଇଲ୍ ବି ସୁନ୍ଦର ଲାଗିବ। ଏଇ ଟାଇଲ୍ ହଉ, ଶଙ୍ଖ ହଉ, ଟୁକୁରା ଶଙ୍ଖ କପ୍ ଭାଙ୍ଗି ଯାଇଥିଲେ ବି ଆଉ ଗଛ ମୂଳରେ ଏମିତି ଦେଇଦେବା। ତାପରେ ଏମିତି ଦେଇଦେଲେ ସୁନ୍ଦର ଲାଗିବ। ଦେଖନ୍ତୁ, ଗଛ ମୂଳରେ ଦେଇଦେଲି, କେତେ ସୁନ୍ଦର ଲାଗିଲା। ଆମେ ସବୁ ଗଛ ମୂଳରେ ଦେଇଦେବା। ଏଇ ଦେଖନ୍ତୁ, ସୁନ୍ଦର ଲାଗିଲା। ଏଇ ଗଛ ମୂଳରେ ଏଇ ଗଛ ସୁନ୍ଦର ଦେଖାଗଲା। ଆମର ଘର ସାମ୍ନାରେ ରଖିଲେ ଆହୁରି ସୁନ୍ଦର ଦେଖାଯିବ। ଏ ଗୋଟେ ଗଛ, ଏ ଗଛଟା ନେଲା 80 ଟଙ୍କା। ସୁନ୍ଦର ଲାଗୁଛି। ତାକୁ ଶଙ୍ଖ ପକେଇ ଦେଇଛି, ଗଛଟା ଭଲ ଦେଖାଯାଉଛି, ସୁନ୍ଦର ଲାଗୁଛି। ତାପରେ ଇଏ ଗୋଟେ ଗଛ, ଏ ଗଛର ପତ୍ର ଷ୍ଟାଇଲ ଯେମିତି ରଙ୍ଗ କ'ଣ ଡଟରେ କାଟି ଦେଇଥାନ୍ତି ଡଟ୍ ପେନ୍ରେ, ସେଇଭଳି ପତ୍ର। ଏଟା ଗୋଟେ ଷ୍ଟାଇଲ ଗଛ। ଏରା ସବୁ ନୂଆ ନୂଆ ବାହାରୁଛି, ଏବେ ଆଣିକି ଲଗେଇଛି। ଏ ଗଛର ଦାମ ବି ନେଲା 80 ଟଙ୍କା। ଆମେ ଏଇଟା ଗୋଟେ ମନ୍ଦାର ଗଛ, ବଡ଼ ମନ୍ଦାର। ଆମ ଗଛ ତ ଦେଖିଲେ, ଏଇ ଆମ ଗଛ ଦେଖିଲେ ତ ଆଉ ଭଲ ଲାଗୁଥିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଗଛ ଯଦି ତମ ଆଡ଼େ କମ୍ ରେଟ୍ରେ ମିଳେ, ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଇଏ ଗୋଟେ ମନ୍ଦାର ଗଛ, କେତେ କଢ଼ ହେଇଛି, କେମିତି ଫୁଲ ଫୁଟିଛି। ଏଇ ଫୁଲ ଫୁଟିଛି ମନ୍ଦାର ଗଛ। ତାକୁ ଟିକେ ଯତ୍ନ କଲେ ଆହୁରି ସୁନ୍ଦର ଫୁଲ ଫୁଟିବ। ତାକୁ ଯତ୍ନ କରିଦେବା, ଏଇନା ଲଗେଇଦେବା ମାଟି ଫାଟି ଦେଇକି। ଏ ଗୋଟେ ଗଛ, ତାର କେମିତି ଫୁଲ ହେଇଛି, ଗୋଟିଏ ଡାଳରେ ଫୁଲ। ଏ ଗଛ ବି 80 ଟଙ୍କା ନେଲା। ମୁଁ ଗଛ କିଣିକି ଆଣିଛି। ଦେଖନ୍ତୁ, ଏଇସବୁ ମୋ ଗଛ, ଫୁଲ ଗଛ। ଆକୁ କାଟିକି ଯତ୍ନ କରିକି ଲଗେଇବା। ଅନ୍ୟ କୁଣ୍ଡରେ କାଟିକି ଲଗେଇନେ ଏ ଗଛ ହବ। ଦେଖିଲେ ତ? ଏବେ ରହୁଛି, ବାଏ।